ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ଭଣ୍ଡୁର ହୋଇଛି। ଉତ୍ତରପ୍ରଦେଶର ବିଭିନ୍ନ ସହରରେ ସିରିଜ୍ ବୋମା ବିସ୍ଫୋରଣର ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି ଉତ୍ତରପ୍ରଦେଶ ଏଟିଏସ୍। ୟୁପି ଏଟିଏସ୍ ଦ୍ୱାରା ଗିରଫ ଦୁଇ ଆତଙ୍କବାଦୀଙ୍କୁ ଜେରାରେ ମିଳିଛି ସାଂଘାତିକ ଷଡ଼ଯନ୍ତ୍ରର ସୁରାଗ। ସନ୍ଦିଗ୍ଧ ଆତଙ୍କବାଦୀଙ୍କ କାଶ୍ମୀର ଲିଙ୍କ ରହିଥିବା ଉତ୍ତରପ୍ରଦେଶ ଏଟିଏସ୍ ଆଇଜି ଜିକେ ଗୋସ୍ୱାମୀ କହିଛନ୍ତି। ଏମାନେ ଅଲକାୟଦା ଆତଙ୍କବାଦୀ ସଂଗଠନର ବୋଲି ଜଣାପଡ଼ିଛି। ଗିରଫ ଦୁଇ ଆତଙ୍କବାଦୀ ହେଉଛନ୍ତି ମିନାଜ ଅହମ୍ମଦ ଏବଂ ମେସରୁଦ୍ଦିନ। ଏମାନେ ସ୍ଲିପର ସେଲ୍ ଭାବେ ଆକ୍ଟିଭ ଥିଲେ। ଆଜି କିମ୍ବା ଆସନ୍ତାକାଲି ଲକ୍ଷ୍ନୌରେ ବିସ୍ଫୋରଣ କରିବାର ଯୋଜନା ରହିଥିଲା। ଆତ୍ମଘାତୀ ବିସ୍ଫୋରଣ ଯୋଜନା କରିଥିଲେ। ରାଜ୍ୟରେ ସନ୍ଦିଗ୍ଧ ଆତଙ୍କବାଦୀ ଥିବା ନେଇ ୟୁପି ଏଟିଏସ୍ ଏବଂ ପୋଲିସ ଲକ୍ଷ୍ନୌରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କାକୁରି ଅଞ୍ଚଳର ଏକ ଘରେ ଜଣେ ସନ୍ଦିଗ୍ଧ ଆତଙ୍କବାଦୀ ଘରେ ଏମାନେ ଥିବାବେଳେ ସେମାନଙ୍କୁ ଗିରଫ କରାଯାଇଛି। ଆଜି ସକାଳୁ ୟୁପି ଏଟିଏସ୍ର କମାଣ୍ଡୋ ଏବଂ ପୋଲିସ ଫୋର୍ସ ଏକାଠି କାକୁରି ଅଞ୍ଚଳରେ ଘରକୁ ଘର ଖାନତଲାସ କରିଥିଲେ। ଆତଙ୍କବାଦୀ ଲୁଚିଥିବା କୋଠାରୁ ବିପୁଳ ପରିମାଣର ବିସ୍ଫୋରକ, ପ୍ରେସର କୁକର ବୋମା ଏବଂ ଆତଙ୍କବାଦ ସମ୍ପର୍କିତ କାଗଜପତ୍ର ଜବତ କରାଯାଇଛି। କାଶ୍ମୀର ଲିଙ୍କ ନେଇ ଏମାନଙ୍କ ସମ୍ପର୍କରେ ତଥ୍ୟ ହାସଲ କରିବାକୁ ଏଟିଏସ୍ ଜାମ୍ମୁ କାଶ୍ମୀର ପୋଲିସ ସହିତ ଯୋଗାଯୋଗ କରିଛି।
एटीएस की हमारी टीम ने अलकायदा समर्थित अंसार गजवातुल हिंद से जुड़े दो आतंकियों को गिरफ्तार किया है। उनके पास से असलहे तथा विस्फोटक सामग्री बरामद हुई है। इन लोगों ने उमर हलमंडी के निर्देश पर तथा अपने अन्य साथियों के सहायता से 15 अगस्त के पूर्व उत्तर प्रदेश के विभिन्न शहरों में, विशेषकर लखनऊ के महत्वपूर्ण स्थानों, स्मारकों, भीड़ भाड़ वाले इलाकों में विस्फोट करने, मानव बन आदि द्वारा आतंकी घटना कारित करने की तैयारी में थे। इसके लिए इनके द्वारा शस्त्र एवं विस्फोटक आदि भी एकत्रित किया गया था।